ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଉଛି ରଞ୍ଜନ ପିଙ୍କି ବ୍ଲଗ୍। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟି। ଯେହେତୁ ଆଜି ସଣ୍ଡେ ଅଛି, ତ ସଣ୍ଡେ ସ୍ପେଶିଆଲ୍ ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଆଜି ଭାବିଲି ଆଜି ସଣ୍ଡେ ଅଛି, ଦିନଟା ପୁରା ଭଲରେ ଭଲରେ ଯିବ। ଠିକ୍ ରୋଷେଇ କରିକି ଆସିଲା ବେଳକୁ ଅଦା, ମାନେ ଅଦା ଆଉ ରସୁଣ ଗ୍ରାଇଣ୍ଡିଙ୍ଗ କଲା ବେଳକୁ ଲାଇନ୍ ପଳେଇଲା। କ'ଣ କରିବି, ଭାଗ୍ୟ ଖରାପ। ଆଉ ଶିଳରେ ବାଟୁଛି। ଆଉ ଦେଖନ୍ତୁ, ଆମର ମାନେ ଯେଉଁ ଆଳୁଟା ପୁରା ଭଜା ହେଇଗଲା। ଚିକେନ୍ କିଏ ଖାଇବ ଆସନ୍ତୁ। ଦେଖନ୍ତୁ, ଏଇଟା ଆମର ତେଲ ଗରମ ହେଇଗଲାଣି। ମୁଁ ଆଉ ଟିକେ ତେଲରେ ଚିନି ଦେଇଥିଲି। ଚିନିଟା ଏଇଥିପାଇଁ ଦିଆ ହୁଏ ଯେ କଲର୍ ଟିକେ ଭଲ ହେବ। ତାପରେ ମୁଁ ପିଆଜ ଦେଇଦେଲି। ଆଉ ଯେତିକି ଅଛି ତାକୁ କଣ୍ଟିନ୍ୟୁ କରିତେ ହେବ। ଆଉ କେବେ ଆପଣମାନେ କେବେ ବାଟିଛନ୍ତି କି ଶିଳରେ? ମୁଁ ଅଳ୍ପ ସମୟ ବାଟେ, ବେଶୀ ସମୟ ବାଟେନି, ଆମର ତ ଗ୍ରାଇଣ୍ଡରରେ ହୁଏ। ଆଉ ଯେଉଁମାନେ ବାଟୁଥିବେ ଶିଳରେ, କେମିତି ଲାଗେ ଟିକେ ଶିଳରେ ବାଟିଲେ, କମେଣ୍ଟ କରିକି ଜଣେଇବେ। ଦେଖନ୍ତୁ, ଏଇଠି ଆମର ମସଲା ପୁରା ରେଡ଼ି ହେଇଯାଇଛି, ପୁରା ଶିଳରେ ବାଟା ମସଲା। ଆଉ ଏବେ ତା ଭାଗରେ ଚିକେନ୍ ଆଡ଼୍ କରିବା। ଦେଖନ୍ତୁ, ଏଇଠି ମୁଁ ଚିକେନକୁ ଆଡ଼୍ କରିଦେଇଛି। ଆଉ ୟାକୁ କିଛି ସମୟ ପୁରା କଷିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଠି ପୁରା ଆମର ଚିକେନ୍ କଷା ପୁରା ରେଡ଼ି ହେଇଯାଇଛି। ଆଉ ଏପଟେ ଭାତ।
ଏବେ ମୋ ଠାକୁର ଭାଇ ମଥାର ଚାଲିଛି ଡେକୋରେସନ। ମୁଁ ହଉଛି ଚୁରକି ବାନ୍ଧିକି ଫୁଲଟା କରିବି ଆ ମଥାର। ଏବେ ମୋ ଭଉଣୀ ଠକିଗଲା।
ହନିର କୁଟିଗଲା ବୋଧେ।
ଗଣ୍ଠି ମଣ୍ଠି ପକେଇଦବ ନା ସେ?
ନା, ପକେଇବାନି, ଗୋଟେ ଫୁଲ କରିବା। 1, 2, 3, go, 5, 6। ଦେଖି କେତେ ଫୁଲ ହବ। ଦେଖନ୍ତୁ, ଦେଖନ୍ତୁ, କେତେ ଫୁଲ ହେଇଛି। ରାଗିଗଲା, ରାଗିଗଲା। କିସ କରିବା ଆଉ? ଚୁରକି ରବର ହେଇଯାଇଛି। ହାତଟା ଲମ୍ବାও।
ଠାକୁର ଭାଇର ମସାଜ ଚାଲିଛି।
ନା, ୟାର ଭଲଟା କଣ କହିବି? ଆମେ ତାକୁ ଡାକୁଛୁ ଠାକୁର ଭାଇ, ତା ଭଲଟା ହଉଛି ବାବୁ। ଆହୁରି ଗୋଟେ ଭଲ ନାଁ ଅଛି ଜନ୍ମ ଜୟ କିସ?
ନାଣ୍ଡୁ।
ନାଣ୍ଡୁଆ, ନାଣ୍ଡୁ ମୁଣ୍ଡିଆ। ରୁହ ରୁହ, ସେ କଥା ଦେଖିଲା, ମତେ ତ ବଢିଆ ଲାଗେ ସମସ୍ତଙ୍କୁ। ଓ, ଆଉ କିସ ମସାଜ କରିବା ଆଉ ଟିକେ। ଆମକୁ ଲାଗିଲା ମାମୁକୁ। ଟିକେ ରୁହ, ଟିକେ ରୁହ, କାନଟା ବତା କରୁଥିବ।
ଠାକୁର ଭାଇ ଆସିଛି ବୋଲି କେତେ ଖୁସି ନା?
ଟିକେ ରୁହ। ଆଉ ଗୋଟେ।
ଗଲେ ଚାଲ।
ଫାଇନାଲି ଆମର ପୁରା ଭାତ ତରକାରୀ ରେଡ଼ି। ଆଉ ଏମାନେ ଏଇଠି ବସିକି ପୁରା ଖାଉଛନ୍ତି। କେମିତି ହେଇଛି ତରକାରୀ? ବହୁତ ବଢ଼ିଆ ହେଇଛି ତ? ବହୁତ ବଢ଼ିଆ ହେଇଛି, ମାନେ ବହୁତ ବଢ଼ିଆ ହେଇଛି। ଆଉ ଯିଏ ଖାଇବ ଜଲ୍ଦି ଜଲ୍ଦି ପଳେଇ ଆସ।
A few moments later.
ସପ୍ତାହର ଗୋଟେ ଦିନ ପୁରା ପାଆନ୍ତି ଖେଳିବା ପାଇଁ, ତେଣୁ ଆମେ ଟିକେ ଶୀଘ୍ର ପଳେଇ ଆସିଛେ ଆଜି। ସେଥିପାଇଁ ଟିକେ ପାର୍କଟା ଫାଙ୍କା ଅଛି। ତାପରେ ଆମ ଝିଅ ଖେଳି ସାରିଲା ପରେ ସିଏ ଡ୍ୟାନ୍ସ କ୍ଲାସ୍ ଯିବ, ତେଣୁ ଟିକେ ଶୀଘ୍ର ପଳେଇ ଆସିছে। ଆଉ ପୁରା ଫାଙ୍କା ଅଛି ପାର୍କଟା।
ତ ଝୁଲାରେ ଝୁଲି।
ଏଇଟା କଣଟା ମାମା?
ସେଟା ଆମ୍ବ, ଆମ୍ବର ଇଏଟା।
ଫୁଲ କି?
ହଁ।
ଆମ୍ବର ଫୁଲ, ଆମ୍ବର ଫୁଲ। କେତେ ବଡ଼ ପତ୍ର! Wow! ଏଇଠି।
ଆମେ ଆସିଗଲୁ ଗାନ୍ଧୀ ସ୍ମୃତି ଭବନ। ଆଉ ସେ ପାର୍କର ତାର ଝିଅର ମନର ମାନେ ବୁଝିଲାଣି। ତ ନେକ୍ସଟ ପୁଣି ଗାନ୍ଧୀ ସ୍ମୃତି ଭବନ ଆସିଲେ। ଗାନ୍ଧୀ ସ୍ମୃତି ଭବନ ବିଶେଷ କିଛି ନାହିଁ, ସବୁ ଭାଙ୍ଗି ରୁଜି ଗଲାଣି। ତଥାପି ସେ ଏଇଠିକି ଆସିବ। ଏଇଟା ହେଉଛି ଗାନ୍ଧୀ ସ୍ମୃତି ଭବନ, ଗୋପବନ୍ଧୁ ପାର୍କ।
ମୁଁ ଅଛି ଏବେ ଗାନ୍ଧୀ ଭବନ ପାଖାପାଖି।
କହିବି, ସୁନ୍ଦର ଇଭିନିଂରେ ସୁନ୍ଦର ଗୋଟେ ସ୍ତ୍ରୀକୁ ଯୋଉ ରୋଷେଇ କରିକି ଦେବାର ଗୋଟେ ମଜା ଅଲଗା। ଆଜି ଯୋଉ ରୋଷେଇ କରୁଛି ମୁଁ, ଯୋଉ ରୋଷେଇ ମୁଁ ଆଜି କରୁଛି, ଏ ରୋଷେଇଟା ହେଉଛି ମିକ୍ସ ଭେଜ୍। କଦଳୀ, ସଜନା ଛୁଇଁ ଆଉ ଆପଣଙ୍କର କଞ୍ଚା ମଟର, କଲରା ଆଉ ବିନ୍ସ, ଆଳୁ, ଏସବୁକୁ ନେଇକି ଗୋଟେ ମିକ୍ସ ଆଇଟମ୍। ଯେଉଁ ଆଇଟମ୍ ସମ୍ପୂର୍ଣ୍ଣ, କିନ୍ତୁ କଲରାଟା ମଝିରେ ପକେଇବେନି। କଲରା ହେଇସାରିଲା ପରେ ପକେଇବେନି, ତରକାରୀଟା ପିତା ହେଇଯିବ। ଏଇଟା ସବୁ କଲାବେଳେ ତାର ଯେଉଁ ସ୍ୱାଦ। ଏଇଟା ହେଉଛି ଆମର ରୋଷେଇ ଘର। ଆଜି ଯେଉଁ ମୋ ସ୍ତ୍ରୀର ଦେହ ଭଲ ନାହିଁ, ତ ମୋତେ ଯେତେବେଳେ ତରକାରୀ କରିବାକୁ କୁହାହେଲା, ମୁଁ କ'ଣ ଜାଣିଛି? ମୁଁ ଯାହା ଜାଣିଛି, ଗୋଟେ ମିକ୍ସ ଭେଜ୍, ସବୁ ପରିବାକୁ ପକେଇକି ଗୋଟେ ମିକ୍ସ ଭେଜ୍ କରାହେଇଛି। ଆଉ ମିକ୍ସ ଭେଜ୍ର ମେନ୍ ମୁଖ୍ୟ ଜିନିଷ ହେଉଛି ଗୋଟେ କଲରା ଟିକେ ପଡ଼ିବ, ସଜନା ଛୁଇଁ ଆଉ ଆପଣଙ୍କର କଦଳୀ। ଆକୁ ସବୁ ଆପଣ ଭାଜିଦେବେ, ଭାଜି ଦେଇକି ତାପରେ କରିବେ। ଆଉ ସେ ଗୋଟେ ବହୁତ ନିଆରା ଟେଷ୍ଟ କରିବେ, ଆଉ ପୁରା ମସଲା, ପୁରା ମାଂସ ଖାଇଲା ଭଳିଆ ଟେଷ୍ଟ ଲାଗିବ ଆପଣଙ୍କୁ। ଲାଷ୍ଟରେ ସବୁ କରିସାରିଲା ପରେ ଯେଉଁ କଲରା ରଖିଥିବେ, କଲରା ଭାଜିକିରି ତାକୁ ହେଇସାରିଲା ପରେ ପକେଇବେ ଆଉ ଥରେ ଖାଇବେ। ରିଏଲି ଆମେଜିଂ। ଆପଣ ଦେଖନ୍ତୁ, ଓହ, ଗାଜର ପଡ଼ିଥିବ, ବିଟ୍ ପଡ଼ିଥିବ, ଏଇଟା ସବୁ ଲାଷ୍ଟରେ ପଡ଼ିବ। କଲରା ଭଜା ହେଇକିରି, ମଟର ଛୁଇଁ ଭଜା ହେଇକିରି, କ୍ୟାପ୍ସିକମ୍ ଭଜା ହେଇକିରି ଅଛି। ମୁଁ ଗୋଟେ ଭଲ ରୋଷେଇଆ, ମୁଁ ଗୋଟେ ଭଲ ରୋଷେଇ କରେ। ମୋ ବ୍ୟାଚଲର ଲାଇଫରୁ ମୁଁ ଗୋଟେ ଭଲ ରୋଷେଇ କରି ଶିଖିଛି ଆଉ ମୁଁ ଏସବୁ ରୋଷେଇ କରୁଛି। ଆଜି ପାଇଁ ଏତିକି। ଆଜି ରୋଷେଇ ସରିଗଲା। ଏବେ ଆମେ ଯିବା, ତାର ସ୍ୱାଦ ଆଉ ତାର ଖାଇବାର ନିଆରା ଜିନିଷଟା ଦେଖିବା। ଧନ୍ୟବାଦ, ଆଜି ପାଇଁ ଏତିକି।